ସାର୍ ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛୁ।
ନମସ୍କାର ସାର୍।
ସାର୍, ଆଜିର କାର୍ଯ୍ୟକ୍ରମ କ'ଣ ଥିଲା ସାର୍? ବିକଶିତ ଭାରତ ସଂକଳ୍ପ ଯାତ୍ରା ବିଷୟରେ ଆପଣ କ'ଣ କହିବେ ସାର୍?
ସାର୍, ବିକଶିତ ଯାତ୍ରା ବିଷୟରେ ତେନ୍ତୁଳିଖୁଣ୍ଟି ବ୍ଲକରେ 20 ତାରିଖରୁ ଆରମ୍ଭ ହୋଇଯାଇଛି। ଭାରତ ସରକାରଙ୍କର ବା କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନା ଗାଁର ସମସ୍ତଙ୍କୁ ପହଞ୍ଚିବା ପାଇଁ ଏହି ଯୋଜନା କରାଯାଇଛି। ଯେଉଁମାନଙ୍କ ପାଖରେ ଅପହଞ୍ଚ ହେଇଛି, ମାନେ ବୁଝିପାରୁନାହାନ୍ତି, ସଚେତନତା ନାହାନ୍ତି, ସେମାନଙ୍କ ପାଖରେ ପହଞ୍ଚିଛି କି ନାହିଁ ତାହା ସଚେତନ କରିବା ପାଇଁ ଏହି ପ୍ରୋଗ୍ରାମ କରାଯାଉଛି। ଆଜିର ଦିନରେ ଆମ ଭାରତ ସରକାର ବା କେନ୍ଦ୍ର ସରକାର ଯେଉଁ ଯୋଜନା ଗୁଡ଼ିକ କରିଛନ୍ତି, ବିଶେଷ କରି ମଧ୍ୟାହ୍ନ ଭୋଜନ, ପୋଷଣ, ପ୍ରଧାନମନ୍ତ୍ରୀ ପୋଷଣ ଯୋଜନା, ବିଦ୍ୟାଳୟ ପୋଷାକ, ବିଦ୍ୟାଳୟର ଏଣ୍ଟ୍ରି ବୁକ୍ସ ପ୍ରଦର୍ଶନ, ବର୍ତ୍ତମାନ ଆହୁରି ଆମର ଅନେକ କୃଷକମାନଙ୍କୁ ପ୍ରତି ବର୍ଷ 6000 ଟଙ୍କା ଦିଆଯାଉଛି। ସାର୍, ଅନେକ ଗୁଡ଼ାଏ ଯୋଜନା ଦିଆଯାଇଛି, ଯେଉଁଟା ସରକାରଙ୍କର ଯୋଜନା ହେଉଛି ପ୍ରତ୍ୟେକ ବ୍ୟକ୍ତି ଯଦି ଅଗ୍ରଗତି ହେବେ ବା ଉନ୍ନତିମୂଳକ କାର୍ଯ୍ୟ ସେମାନେ ଯଦି କରିବେ, ତାହେଲେ ପ୍ରତ୍ୟେକ ପରିବାର ଉନ୍ନତ ହେବ। ପ୍ରତ୍ୟେକ ପରିବାର ଯଦି ଉନ୍ନତ ହେବ, ତାହେଲେ ଗ୍ରାମ ଉନ୍ନତ ହେବ। ଗ୍ରାମ ଯଦି ଉନ୍ନତ ହୁଏ, ତାହେଲେ ଗ୍ରାମ ପଞ୍ଚାୟତ ଉନ୍ନତି ହେବ। ଗ୍ରାମ ପଞ୍ଚାୟତ, ପ୍ରତ୍ୟେକ ଗ୍ରାମ ପଞ୍ଚାୟତ ସେଇ ଧାରାରେ ଯଦି ଉନ୍ନତି ହେଇଯିବ, ତାହେଲେ ଆମ ବ୍ଲକ ଉନ୍ନତି ହେବ। ପ୍ରତ୍ୟେକ ବ୍ଲକକୁ ନେଇକି ଆଜ୍ଞା ଜିଲ୍ଲା, ଜିଲ୍ଲା ଯଦି ଉନ୍ନତ ହେବ ତାହେଲେ ରାଜ୍ୟ ହେବ ଏବଂ ରାଜ୍ୟ ଯଦି ଉନ୍ନତ ହେବ ତାହେଲେ ଭାରତ ଗୋଟିଏ ବିକଶିତ ରାଷ୍ଟ୍ରରେ ପରିଣତ ହେବ। ଏ ହେଉଛି ଗୋଟିଏ ସଂକଳ୍ପ, ଏ ଗୋଟିଏ କ୍ରାନ୍ତି। 2047 ମସିହା ସୁଦ୍ଧା ଭାରତର ପ୍ରତ୍ୟେକ ନାଗରିକ ଉନ୍ନତି ହେଇକି ଏକ ବିକଶିତ ରାଷ୍ଟ୍ରରେ ପରିଣତ ହେବା ପାଇଁ ମୂଳ ଲକ୍ଷ୍ୟ ରଖାଯାଇଛି ସାର୍। ସେଥିପାଇଁ ଏହି ପ୍ରୋଗ୍ରାମ ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ କରାଯାଉଛି। ଆଜି ହେଉଛି ସାର୍ ଦ୍ୱାଦଶ ଦିନ ବା 12ତମ ଦିନ, ପ୍ରଥମ ପର୍ଯ୍ୟାୟ ରହିଛି ଏଇଠି ମଞ୍ଚା ଗାଁ ଗ୍ରାମ ପଞ୍ଚାୟତରେ।
ମୁଖ୍ୟ ଅତିଥି ଭାବେ କିଏ କିଏ ଥିଲେ?
ମୁଖ୍ୟ ଅତିଥି ଭାବରେ ଆମର ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ତରଫରୁ ମୁଁ ଆସିଛି ସାର୍। ମୁଁ ମୋହନ ମଧୁସୂଦନ ବାଗ, ମୁଁ ଜିଲ୍ଲା ଆମର ଏ ବ୍ଲକ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ, ତେନ୍ତୁଳିଖୁଣ୍ଟି।
ଧନ୍ୟବାଦ ସାର୍। ହଁ ଆଜ୍ଞା, ନମସ୍କାର।
ନମସ୍କାର।
ଆପଣଙ୍କର ପରିଚୟ ଦିଅନ୍ତୁ।
ମୁଁ ମଞ୍ଚା ଗାଁ ସରପଞ୍ଚ ସାର୍।
ସାର୍, ଆଜି କାର୍ଯ୍ୟକ୍ରମ କ'ଣ ରହିଛି?
ତ ଆମର କାର୍ଯ୍ୟକ୍ରମ ମଞ୍ଚା ଗାଁ ପଞ୍ଚାୟତ ଯେତିକି ଆମର ଗ୍ରାମବାସୀ ସବୁ ଏଠି ଯୋଗ ଦେଇକିରି ଆମର ଏଠି ସବୁ ମିଳନ ହେଇକିନା ସବୁ ଏଇଟା ସମ୍ପର୍କ ଭାବରେ ଟିକେ ଭଲରେ କରିଛନ୍ତି ସାର୍।
ବିକଶିତ ଭାରତ ସଂକଳ୍ପ ଯାତ୍ରା ବିଷୟରେ କ'ଣ କହିବେ ସାର୍? ଆଜି କେତେ ଜଣ ଉପସ୍ଥିତ ଅଛନ୍ତି?
ସବୁ ଅଛନ୍ତି ସାର୍। ଏଠି ଆମର ଗାଁର ଭଦ୍ରବ୍ୟକ୍ତି, ଆମର ଆଶା ଦିଦି, ଅଙ୍ଗନବାଡ଼ି, ତାପରେ ଆମର ପିଓ ସାର୍, ଆମର ବ୍ଲକ ଷ୍ଟାଫ୍ ଯାକ ସବୁ ଅଛନ୍ତି ଏଠି। ସବୁ ୱାର୍ଡ଼ ମେମ୍ବର, ସରପଞ୍ଚ, ନାୟକ ସରପଞ୍ଚ, ଆଉ ଆମର ଆଶା ଦିଦି ଆଉ ଅଙ୍ଗନବାଡ଼ି, ସବୁ ଗାଁର ଭଦ୍ରବ୍ୟକ୍ତି ସବୁ ଏଠି ସବୁ ଅଛନ୍ତି ସାର୍।
ଧନ୍ୟବାଦ ସାର୍। ଓଡ଼ିଶା ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି ସାର୍।
ନମସ୍କାର।
ସାର୍, ଆଜିର କାର୍ଯ୍ୟକ୍ରମ କ'ଣ ଅଛି?
ଆଜିର ଆମର କାର୍ଯ୍ୟକ୍ରମ ହେଲା ଆମର ଯେଉଁ ଏ ଯେଉଁ ବିକଶିତ ଭାରତ ସଂକଳ୍ପ ଯାତ୍ରାର ଯେଉଁ ସରକାରଙ୍କର ଯେଉଁ ଯୋଜନାମାନ ଆମର ପ୍ରଦର୍ଶିତ ହେଉଛି, ଆଉ ଏଇଟା ବ୍ଲକ ପ୍ରଶାସନିକ ତରଫରୁ, ଆମେ ତ ଶିକ୍ଷା ବିଭାଗର ଏବେ ଅଛି ମୁଁ, ଆଉ ସମସ୍ତଙ୍କର ଆମର ବ୍ଲକର ଯେଉଁ ଲାଇନ୍ ଡିପାର୍ଟମେଣ୍ଟ ଯେତେ ଅଛନ୍ତି, ସମସ୍ତେ ନିଜ ନିଜର ଷ୍ଟଲ୍ ଖୋଲିକିରି ସବୁ ଆମେ ଲୋକଙ୍କର ମଧ୍ୟରେ ସରକାରଙ୍କର ଯେଉଁ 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 ଯୋଜନାମାନ ପ୍ରଣୋଦିତ ହୋଇଛି, ସେଇ ଯୋଜନା ଗୁଡ଼ିକୁ କେମିତି ଗ୍ରାମାଞ୍ଚଳରେ ସମସ୍ତେ ବୁଝିପାରିବେ ଏବଂ ତା'ର ସଫଳ ଲାଭ ଉଠାଇ ପାରିବେ, ଏଇଟା ହେଲା ଆଜିର ପ୍ରୋଗ୍ରାମ। ଏଇ ଯେଉଁ ପ୍ରୋଗ୍ରାମରେ ଆମେ ସମସ୍ତ ଏ ଗ୍ରାମର ମା ଭଉଣୀମାନଙ୍କୁ, ଏଇ ପଞ୍ଚାୟତର ସରପଞ୍ଚ, ୱାର୍ଡ଼ ମେମ୍ବର, ସମିତି ମେମ୍ବର ଏବଂ ଲାଇନ୍ ଡିପାର୍ଟମେଣ୍ଟର ଡକ୍ଟର, ଅଙ୍ଗନବାଡ଼ି CDPO ଏବଂ ଶିକ୍ଷା ବିଭାଗର ଆମର ପରିଦର୍ଶକଗଣ ଆଉ ସମସ୍ତଙ୍କୁ ନେଇ ଏଇଠି ଆମର ଏଇ ବିକଶିତ ଭାରତ ସଂକଳ୍ପ ଯାତ୍ରାର ଯେମିତି ସଫଳ ହେବ, ସେଥିପାଇଁ ବୋଲିକିରି ଆମେ ଚେଷ୍ଟିତ ଅଛୁ।
ମୁଖ୍ୟ ଅତିଥି ଭାବେ କିଏ କିଏ ଥିଲେ?
ମୁଖ୍ୟ ଅତିଥି ଅଛନ୍ତି ଆମର ICDSର CDPO, BDO ମହୋଦୟ ଆଉ ଅତିରିକ୍ତ ଶିକ୍ଷା ଅଧିକାରୀ ଏବଂ ଡକ୍ଟର, ତାପରେ ଅନ୍ୟାନ୍ୟ ୱାର୍ଡ଼ ମେମ୍ବର, ସରପଞ୍ଚ ଆଉ ସମିତି ମେମ୍ବର।
ଧନ୍ୟବାଦ ସାର୍। ସାର୍ ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛୁ।
ନମସ୍କାର ସାର୍।
ସାର୍, ବିକଶିତ ଭାରତ ସଂକଳ୍ପ ଯାତ୍ରା ବିଷୟରେ ଆପଣ କ'ଣ କହିବେ ସାର୍? ଆପଣଙ୍କ ପରିଚୟ ଦେଇ କୁହନ୍ତୁ ସାର୍।
ମୋ ନାଁ ପୂର୍ଣ୍ଣଚନ୍ଦ୍ର ସାହୁ। ମୁଁ ମଞ୍ଚାଗାଁ ଗ୍ରାମ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ଭାବେ କାର୍ଯ୍ୟ କରେ। ଆଜି ଏଇ ଯେଉଁ ବିକଶିତ ଭାରତ ସଂକଳ୍ପ ଯାତ୍ରାର ଉଦ୍ଦେଶ୍ୟ ମହାନ, ଯାହା ଭାରତ ସରକାରଙ୍କ ଦ୍ୱାରା କାର୍ଯ୍ୟକାରୀ କରାଯାଉଥିବା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଗ୍ରାମାଞ୍ଚଳରେ ଯେଉଁ ସବୁ କାର୍ଯ୍ୟ କାର୍ଯ୍ୟକାରୀ କରାଯାଉଅଛି ବିଭିନ୍ନ ବିଭାଗ ମାଧ୍ୟମରେ ତଥା ସମନ୍ୱିତ ଶିଶୁ ବିକାଶ ବିଭାଗ, ଶିକ୍ଷା, ସ୍ୱାସ୍ଥ୍ୟ, ତାପରେ ଆପଣଙ୍କର ପାନୀୟ ଜଳ, ବ୍ଲକରେ ମଧ୍ୟ ସେଇଭଳିଆ ଗୁଡ଼ାଏ ରହିଛି। ଏସବୁ ଯାହା ସରକାରଙ୍କର, ଭାରତ ସରକାରଙ୍କର ରାଜ୍ୟସ୍ତରୀୟ ସରକାରଙ୍କ ସହିତ ସମନ୍ୱୟ ଏବଂ ରକ୍ଷା କରାଯାଇ ଏବଂ ସମସ୍ତଙ୍କ ସୁବିଧା ସୁଯୋଗ ଯୋଗାଇ ଦେବା ସକାଶେ ବିଭିନ୍ନ ବ୍ଲକ ଅଧୀନରେ ଆପଣଙ୍କର PDS ଚାଉଳ କାରବାର, ଯାହା ସରକାର, ଭାରତ ସରକାର ବିନା ମୂଲ୍ୟରେ ଗ୍ରାମାଞ୍ଚଳର ଯେଉଁମାନେ କାର୍ଡ଼ଧାରୀ, ଯେଉଁମାନଙ୍କର ଆର୍ଥିକ ପରିସ୍ଥିତି ବହୁତ ଶୋଚନୀୟ, ସେମାନଙ୍କୁ ବିନା ମୂଲ୍ୟରେ ଚାଉଳ ଯୋଗାଇ ଦେଇ ସେମାନଙ୍କୁ ଭବିଷ୍ୟତରେ ସ୍ୱାବଲମ୍ବୀ କରିବା ପାଇଁ ଯେଉଁ ପ୍ରୟାସ, ତତ୍ସଙ୍ଗେ ସଙ୍ଗେ ଆପଣଙ୍କର ICDS, ଯାହା ଶିଶୁ ବିକାଶ ପ୍ରକଳ୍ପ, ସେଇ ମାଧ୍ୟମରେ ଛୋଟ ପିଲାମାନଙ୍କୁ ଯେପରି ସୁସ୍ଥ ସବଳ ଏବଂ ସେମାନଙ୍କୁ ଯେପରି ଗୋଟାଏ ଭଲ ଭବିଷ୍ୟତରେ ସୁନାଗରିକରେ କରିବା ପାଇଁ ଯେଉଁ ପ୍ରୟାସ, ତାପରେ ମଧ୍ୟ ଆପଣଙ୍କର ଛୁଆ ଜନ୍ମ ହେବା ପୂର୍ବରୁ ମଧ୍ୟ ଯେଉଁ ସରକାରଙ୍କର ଯୋଜନା ରହିଛି, ମମତା ଯୋଜନା ଠାରୁ ଆରମ୍ଭ କରି ସେ ଡେଲିଭରି ହେଇସାରିଲେ ତାକୁ ପଇସା ପାଇବ, ସେଇଭଳିଆ ରହିଛି। ତାପରେ ବିଭିନ୍ନ ସରକାରଙ୍କର ଅନେକ ଗୁଡ଼ିଏ ଯୋଜନା ରହିଅଛି, ଯେଉଁ ଯୋଜନା କି ଆମେ ଯଦି କହିବା, ସରକାରଙ୍କର ଏତେ ଗୁଡ଼ିଏ ଯୋଜନା ଅଛି, ତାର ଯେପରି ଲୋକମାନେ ଗ୍ରାମାଞ୍ଚଳରେ ସୁଫଳ ପାଇପାରିବେ, ସେଥିପାଇଁ ପ୍ରକୃତରେ ଆଜି ଏଇ ବିକଶିତ ଭାରତ ସଂକଳ୍ପ ଯାତ୍ରା ସକାଶେ ରଥ ବୁଲୁଛି ଏବଂ ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ଏଇ ସଭାଟିକୁ ପାଳନ କରାଯାଇ ଏହି ସଭାଟିକୁ ଲୋକଙ୍କୁ ଜଣାଇବା ଉଦ୍ଦେଶ୍ୟରେ ସେମାନଙ୍କୁ କିପରି ସୁଫଳ ପାଇବେ, କ'ଣ କ'ଣ ଯୋଜନା ରହିଅଛି, ସବୁ ଲାଇନ୍ ଡିପାର୍ଟମେଣ୍ଟ ତଥା ସମସ୍ତ ବିଭାଗକୁ ଡକାଯାଇଅଛି। ସେମାନେ ସେମାନଙ୍କର ସମସ୍ତ କାର୍ଯ୍ୟକାରୀ କରାଯାଉଥିବା ସ୍କିମ୍ ଗୁଡ଼ିକ ଆଜିର ଏଇ ବୈଠକରେ ଉପସ୍ଥାପନ କରିବେ।
ଏଇଟା କେଉଁ ଜାଗାରେ ହେଉଛି ସାର୍?
ଏଇଟା ଆକ୍ଚୁଆଲି ଗ୍ରାମ ପଞ୍ଚାୟତ ମଞ୍ଚାଗାଁ, ଯାହା ପ୍ରକୃତରେ ବହୁତ ଗୋଟେ ସୁଦୂର, ଯାହାକୁ କୁହନ୍ତି ସୁଦୂର ମଞ୍ଚାଗାଁ ଗ୍ରାମ ପଞ୍ଚାୟତ, ଯାହା କଟଅଫ୍ ଏରିଆ, ବିଚ୍ଛିନ୍ନାଞ୍ଚଳ ଯାହା କହନ୍ତି ଆପଣଙ୍କର ଟାଙ୍ଗନିକୋଟ, ବାଗରା, ଗୁରୁମାଇଗୁଡ଼ା, ଏଇଭଳି ଏରିଆ ମଧ୍ୟ ରହିଛି, ଯାହା ପୂର୍ବରୁ ଭଲ ଥିଲା, କିନ୍ତୁ ବର୍ତ୍ତମାନ ସେ ଇନ୍ଦ୍ରାବତୀ ପ୍ରୋଜେକ୍ଟ ହେଇଯିବା ଯୋଗୁଁ ସେମାନେ ବିଚ୍ଛିନ୍ନାଞ୍ଚଳକୁ ଚାଲି ଯାଇଛନ୍ତି। ବିଚ୍ଛିନ୍ନ ମାନେ ସେଇଗୁଡ଼ାକ ବିଚ୍ଛିନ୍ନାଞ୍ଚଳ ହେଇଯାଇଛି ବର୍ତ୍ତମାନ। ସେଇ ଲୋକମାନେ ମଧ୍ୟ ଏଇଠି ଉପସ୍ଥିତ ଅଛନ୍ତି। ସମସ୍ତ ଗ୍ରାମ ପଞ୍ଚାୟତରେ ରାଜସ୍ୱ ଗ୍ରାମ, ପଡ଼ା ଗ୍ରାମ, ସମସ୍ତ ଗ୍ରାମର ଲୋକମାନେ ଏଠି ଉପସ୍ଥିତ ଅଛନ୍ତି।
ମୁଖ୍ୟ ଅତିଥି ଭାବେ କିଏ କିଏ ଉପସ୍ଥିତ?
ମୁଖ୍ୟ ଅତିଥି ବର୍ତ୍ତମାନ ମୁଁ କହିବି, ମୁଖ୍ୟ ଅତିଥି ବର୍ତ୍ତମାନ ଆମର ବ୍ଲକ ତରଫରୁ ଆସିଛନ୍ତି BO, ABO, ଏବଂ ସରପଞ୍ଚ, ଆମର ସ୍ଥାନୀୟ ସରପଞ୍ଚ ଏବଂ ଅନ୍ୟାନ୍ୟ ଲାଇନ୍ ଡିପାର୍ଟମେଣ୍ଟ, ଅନ୍ୟାନ୍ୟ ସବୁ ଅଛନ୍ତି। ସମସ୍ତଙ୍କର ପ୍ରୟାସରେ ଯେପରି ଏହାକୁ ଆମେ ସୁଚାରୁ ରୂପେ ଆଗେଇ ନେବୁ ଏବଂ ସମସ୍ତଙ୍କୁ ଯେପରି ସରକାର, ଭାରତ ସରକାରଙ୍କର ବିଭିନ୍ନ ଯୋଜନାକୁ ଯେପରି ସୁଫଳ ପାଇପାରିବେ, ସେଥିପାଇଁ ଆମେ ଯତ୍ନବାନ ହେବୁ। ଧନ୍ୟବାଦ।